ମାତ୍ର 34 ସେକେଣ୍ଡରେ 100ରୁ 1 ଯାଏଁ ଓଲଟା ଗଣନା। ଅନଲାଇନରେ ହୋଇଥିବା ଏହି ପ୍ରତିଯୋଗିତାରେ ରେକର୍ଡ କରିଛନ୍ତି ଅନୁଗୁଳର ଆଶୀର୍ବାଦ। ଏହି ବିସ୍ମୟ ବାଳକଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ମିଳିଛି। ଆଶୀର୍ବାଦ କେବଳ ଯେ ଭଲ ପାଠ ପଢ଼ନ୍ତି ତା ନୁହେଁ, ସେ ନାଚ, ଗୀତ, ଶ୍ଲୋକ ପଢ଼ିବାରେ ମଧ୍ୟ ଧୁରନ୍ଧର। ଭବିଷ୍ୟତରେ ପ୍ରଶାସନିକ ଅଧିକାରୀ ହେବାକୁ ଲକ୍ଷ୍ୟ ରଖିଛନ୍ତି ଆଶୀର୍ବାଦ।
Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium.
ଏକ ନିଆରା ରେକର୍ଡସର ଅଧିକାରୀ ବିସ୍ମୟ ବାଳକ ଆଶୀର୍ବାଦ। ମାତ୍ର 33.47 ସେକେଣ୍ଡରେ 100ରୁ 1 ପର୍ଯ୍ୟନ୍ତ ଓଲଟା ଗଣନା କରିଛନ୍ତି। ଏଇଥିପାଇଁ ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡସର ଅଧିକାରୀ ହୋଇଛନ୍ତି ଆଶୀର୍ବାଦ। ଅନଲାଇନରେ ଏହି ପ୍ରତିଯୋଗିତା ହୋଇଥିଲା। ରେକର୍ଡ ପରେ ଆଶୀର୍ବାଦକୁ ସମ୍ପୃକ୍ତ ସଂସ୍ଥା ପକ୍ଷରୁ ମେଡାଲ ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଏହାପରେ ତାଙ୍କ ପାଖକୁ ଛୁଟୁଛି ଅଭିନନ୍ଦନର ସୁଅ। ପୁରା ପରିବାରଙ୍କ ସହିତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଆଶୀର୍ବାଦଙ୍କ ସଫଳତାରେ ବହୁତ ଖୁସି।
100 to 1 ପର୍ଯ୍ୟନ୍ତ ବ୍ୟାକୱାର୍ଡ଼ କାଉଣ୍ଟିଂ କରିଛି ଆଉ ମୁଁ 33 ସେକେଣ୍ଡସରେ ଏଇ ବ୍ୟାକୱାର୍ଡ଼ କାଉଣ୍ଟିଂକୁ କମ୍ପ୍ଲିଟ୍ କରିଛି। ସେଇଥିପାଇଁ ମୁଁ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆସିଛି ଆଉ ମୁଁ ସେଇଥିପାଇଁ ବହୁତ ଖୁସି।
ସିଏ ଯେତେବେଳେ ଫାଷ୍ଟ 100 ଟୁ 1 ପର୍ଯ୍ୟନ୍ତ ବ୍ୟାକୱାର୍ଡ଼ କାଉଣ୍ଟିଂ କରୁଥିଲା, ସେ ନିଜେ ନିଜେ କରିକି ତାପରେ ସିଏ ମୋତେ ଆସିକି କହିଲା, "ମାମା, ମୁଁ ସ୍ପିଡ଼ କହିପାରିବି, ମୁଁ ସ୍ପିଡ଼ କହିପାରିବି।" ତା ମାମୁଁ ଦିନେ ଘରକୁ ଆସିଥିଲେ, ସେ କହିଲେ, "ଏଇଟାକୁ ରେକର୍ଡ଼ରେ ଆମେ ଦେବା, ବହୁତ ସ୍ପିଡ଼ କହୁଛି।" ସେ ତା ନିଜ ଚେଷ୍ଟାରେ ହିଁ ସ୍ପିଡ଼ଟା ନାଁ ରଖିଛି ସେ। ସେଥିପାଇଁ ବହୁତ ବହୁତ ଖୁସି ତା ପାଇଁ।
କେବଳ ଯେ ସେ ପାଠପଢ଼ାରେ ଧୁରନ୍ଧର ତା ନୁହେଁ, ନାଚ ଗୀତରେ ମଧ୍ୟ ସେ ବହୁତ ନିପୁଣ। କେବଳ ସେତିକି ନୁହେଁ, ଗୀତର କିଛି ଶ୍ଲୋକ ଓ ପୁରାଣ ପାଠରେ ମଧ୍ୟ ସେ ଧୁରନ୍ଧର। ଏସବୁ ବ୍ୟତୀତ ସାଧାରଣ ଜ୍ଞାନ, ଚିତ୍ରାଙ୍କନରେ ମଧ୍ୟ ତାଙ୍କର ରୁଚି ଅଛି। ଅନୁଗୁଳ ତାଲଚେରରେ ରହନ୍ତି ଆଶୀର୍ବାଦଙ୍କ ପରିବାର। 7 ବର୍ଷର ଆଶୀର୍ବାଦ ଏବେ ଷ୍ଟାଣ୍ଡାର୍ଡ 2ରେ ପଢୁଛନ୍ତି। ସେ ଭବିଷ୍ୟତରେ ପ୍ରଶାସନିକ ଅଧିକାରୀ ହେବାକୁ ଲକ୍ଷ୍ୟ ରଖିଛନ୍ତି।
ସେ ଗୀତାର କେତେ ଗୁଡ଼ିଏ ଶ୍ଲୋକ ପୁରା ଫ୍ଲୁଏଣ୍ଟଲି କହିଦିଏ, ଯେଉଁଗୁଡ଼ାକି ଛୋଟ ପିଲା ଆମର ମନ ରୁହେନି ରୁହେନି, କିନ୍ତୁ ସେ ଗୀତାର ଶ୍ଲୋକ ଗୁଡ଼ାକ ପୁରା ନିର୍ଭୁଲ ଭାବରେ ଆବୃତ୍ତି କରେ। ମୁଁ ବେଳେବେଳେ ପଚାରେ, ବାବା, ଇଏ ପୁରାଣର ଯେଉଁ ସଞ୍ଜୟ କାହା ପୁଅ କି ଇନ୍ଦ୍ରଙ୍କ ପୁଅ ନା କ'ଣ ପଚାରିଲେ ସେ ମାନେ ପୁରା ସ୍ପିଡ଼ଲି ଉତ୍ତର ଦେଇଦିଏ, ବାବା ଏଇଆ ତମେ ଜାଣିନ କି?
ପିଲା ବହୁତ ଭଲ ପିଲା ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ ଆସିଛି। ଆମେମାନେ ବହୁତ ଖୁସି ଆଉ ତାଙ୍କ ପାଇଁ ବି ଆମେମାନେ ବି ବହୁତ ଗର୍ବିତ, ଆମେ ପଡ଼ୋଶୀ ବି ବହୁତ ଗର୍ବିତ ତାଙ୍କ ପାଇଁ। ଆଉ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ମାଗୁଛୁ କି ତାଙ୍କୁ ଏମିତି ବହୁତ ସାରା ଆଶୀର୍ବାଦ ଦିଅନ୍ତୁ।
वो शुरू से बहुत टैलेंटेड स्टूडेंट है, बहुत टैलेंटेड स्टूडेंट है। का जो एज है उस हिसाब से देखने से टीचर लोग भी उनका एबिलिटीज़ अलग अलग प्रकार का उसका एबिलिटीज़ नोट किए हैं। तो जितना कंपटीशन सब है उसमें तो सब ये पार्टिसिपेट करते थे और जो पार्टिसिपेट करते हैं ना उसमें प्राइज़ भी उसको मिलता थे।
ଅନୁଗୁଳରୁ ବିରଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଟିଭି।